ପଡ଼ାରେ 100 ଜଣ ଅଛୁ। ପାଣି ଅସୁବିଧା ହଉଛେ ଆଜ୍ଞା। ତିନିଟା ନଲ୍ ଅଛି ଆଜ୍ଞା, ଦୁଇଟା ନଲ୍ ପୁରା ଭସ୍କଲି ଗଲାନେ ଆଜ୍ଞା, ଗୋଟେ ନଲ୍ ନେ ଆଜ୍ଞା ପୁରା ଲଲୁହା ପାଣି ବାହାରୁଛେ। ସେ ପାଣିକେ ପୁଣି ଆଜ୍ଞା ଜଗି ଜଗି କରି ନଉଛୁ ଆର୍ ଆମେ ପାଣି ଖାଉଛୁ। ସେ ପାଣି ପୁରା ଭାତ ପୁଣି ଲାଲ ଦିଶୁଛେ ଆଜ୍ଞା। ଗୋଡ଼ ହାତ ଦରଦ ଦଉଛେ, ଦାନ୍ତ ଦରଦ ଦଉଛେ ଆଜ୍ଞା। ଆମକେ ଅସୁବିଧା ହେଇଯାଉଛେ ଆଜ୍ଞା ଆମକେ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଟେମିରିଙ୍ଗା ପାଳିପଡ଼ାର ଏକ ଛୋଟ ଜନବସତି ଡୁଙ୍ଗୁରିପଡ଼ା। ଏକବିଂଶ ଶତାବ୍ଦୀର ମଣିଷ ଚନ୍ଦ୍ରପୃଷ୍ଠ ଜନବସତି ସ୍ଥାପନ ଅଭିଯାନ ଚଳାଇଥିବା ବେଳେ ଡୁଙ୍ଗୁରିପଡ଼ା ଗାଁ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ଲୋକଙ୍କ ପାଇଁ ସାଧାରଣ ମୌଳିକ ସୁବିଧା ସାତ ସପନ ପାଲଟିଛି। ପାନୀୟ ଜଳ ଟିକକ ପାଇଁ ଡହଳବିକଳ ହେଉଛନ୍ତି ଏହି ବସତିର ବସବାସ କରୁଥିବା ଲୋକେ। ପିଇବା ପାଇଁ ପାଣି ପାଇଁ ଅତି ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି ଏଠିକାର ଜନସାଧାରଣ। ଜିଲ୍ଲା ମୁଖ୍ୟାଳୟରୁ 75 କିମି ଦୂରରେ ଅବସ୍ଥିତ ବୋଡେନ ପଞ୍ଚାୟତର ଏହି ଡୁଙ୍ଗୁରିପଡ଼ା ଜନବସତି। ଉକ୍ତ ଗାଁରେ 20ରୁ 25 ପରିବାରର 100ରୁ ଅଧିକ ଜନସାଧାରଣ ବସବାସ କରନ୍ତି। ଆବାହମାନ କାଳରୁ ଲୋକେ ଝାଟିମାଟି ଘର ତିଆରି କରି ରହିଆସୁଥିଲେ ବି ଏଯାଏ ମୌଳିକ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ପଡ଼ାବାସୀ। ଏହି ପଡ଼ା ପାଇଁ ମୌଳିକ ସୁବିଧାମାନଙ୍କ ମଧ୍ୟରୁ ପିଇବା ପାଣି ସମସ୍ୟା ହେଉଛି ଅନ୍ୟତମ। ଉକ୍ତ ଗ୍ରାମରେ ବର୍ତ୍ତମାନ ମାର୍ଚ୍ଚ ମାସରୁ ଜଳ ସଙ୍କଟ ଦେଖାଦେଇଥିବା ବେଳେ ଆଗାମୀ ଗ୍ରୀଷ୍ମ ଋତୁରେ ପାନୀୟ ଜଳ ସଙ୍କଟ ତୀବ୍ର ରୂପ ଧାରଣ କରିବ ବୋଲି ପଡ଼ାବାସୀ ଆତଙ୍କିତ ହେଉଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ଫଳ ଶୂନ୍ୟ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ପାନୀୟ ଜଳ ଯୋଗାଣ ଅଧିକାରୀ ଓ କର୍ମଚାରୀ ବୋଲି ପଡ଼ାବାସୀଙ୍କ ମତ। ପଡ଼ା ଭିତରେ ଦୁଇଟି ନଳକୂପ ଅଛି ସତ, ହେଲେ ଗୋଟାଏ ଅଚଳ, ଅନ୍ୟଟି ମାତ୍ରାଧିକ ଫ୍ଲୋରାଇଡ୍ ଯୋଗୁଁ ପିଇବା ଅନୁପଯୋଗୀ। ତଥାପି ମଧ୍ୟ ମାମାନେ ଗରାଏ ପାଣି ପାଇଁ ରାତି ଅଧରୁ ଗରା ମାଠିଆ ଟିଣ ଧରି ଧାଡ଼ିରେ ରହି ଘଣ୍ଟା ଘଣ୍ଟା ସମୟ ଧରି ଟାଙ୍କି ବସନ୍ତି। ବେଳେବେଳେ ପାଣି ଟିକକ ପାଇଁ ମାମାନଙ୍କ ମଧ୍ୟରେ ଟଣାଓଟରା ମଧ୍ୟ ଲାଗି ରୁହେ। ଜଳ ହିଁ ଜୀବନ। କେବେ କେବେ ପାଣିର ବିକଳ୍ପ ବ୍ୟବସ୍ଥା ନ ପାଇ ଗାଁ ଲୋକେ ତୃଷା ମେଣ୍ଟାଇବା ପାଇଁ ଉକ୍ତ ନଳର ଫ୍ଲୋରାଇଡ୍ ମିଶ୍ରିତ ପାଣି ବ୍ୟବହାର କରି କେତେ ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅନ୍ୟପଟରେ ରାଜ୍ୟ ସରକାରଙ୍କ ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରହସନ ପାଲଟିଛି। ପାଣି ପାଇପ୍ ପୋତା ହୋଇଛି ସତ, ଲୋକଙ୍କ ଦ୍ୱାର ମୁହଁରେ ଷ୍ଟାଣ୍ଡ ପୋଷ୍ଟ ଲଗା ହୋଇଛି ସତ, ହେଲେ ଷ୍ଟାଣ୍ଡ ପୋଷ୍ଟରେ ପାଣି ଆସୁନି। ଲୋକେ ଚାତକ ଭଳି ପାଣି ଟିକକ ପାଇଁ ଚାହିଁ ବସିଛନ୍ତି। ସରକାରଙ୍କ ମେଗା ପାନୀୟ ଜଳ ପ୍ରକଳ୍ପ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ହେବ କେବେ ଓ ଲୋକଙ୍କ ପିଇବା ପାଣି ସମସ୍ୟା ଦୂର ହେବ କେବେ? ମେଗା ଜଳ ପ୍ରକଳ୍ପକୁ କିଛି ମାସ ନ ହେଉଣୁ ଯଦି ଏଭଳି ସମସ୍ୟା ଦେଖାଦେଲାଣି, ଆଗକୁ କ'ଣ ହେବ ତାହା ଚିନ୍ତାର ବିଷୟ ବୋଲି ଡୁଙ୍ଗୁରିପଡ଼ାବାସୀ ମତ ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ଡୁଙ୍ଗୁରିପଡ଼ାବାସୀ ପିଇବା ପାଣି ପାଇଁ ହାହାକାର ହୋଇପଡ଼ିଥିବା ବେଳେ ପାନୀୟ ଜଳ ସଙ୍କଟ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଏଥିପ୍ରତି ଉଭୟ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପାନୀୟ ଜଳ ସଙ୍କଟର ଶୀଘ୍ର ସମାଧାନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ାବାସୀଙ୍କ ତରଫରୁ ଦାବି ହେଉଛି।
ଆଜ୍ଞା, ମୋ ନାଁ ସାବିତ୍ରୀ ଜଗତ।
ହଁ, ଆଜି ଆମେ ଦେଖୁଛୁ ତମର ଗାଁରେ ଗୋଟେ ବହୁତ ପାଣିର ସମସ୍ୟା ହେଉଛି ବୋଲିକରି କହୁଛନ୍। ସେ ତାର ଉପରେ ଆପଣ କାଣା କରିବେ, ପୁରା ସବୁ କହନ୍।
ଆଜ୍ଞା, ଆମର ଗାଁରେ ପାଣି ଆପଣମାନେ ଖବର ପହଞ୍ଚେଇବେ ଭଲ କରି। ସରକାର ଆମର ପାଖେ ପାଣି ଭଲ କରି ଯୋଗେଇବେ, ସେଇଟା ଆମେ ଚାହୁଁଛୁ। ଆରୁ ଛୁଆ ପିଲାମାନଙ୍କର ଦେହ ମୁଣ୍ଡ ଭଲ୍ ନି ହଉଛି ପାଣି ଖାଇକରି, ଆଉ ଦାନ୍ତ ମାନେ ଖରାପ ହେଇଯାଉଛି ଛୁଆମାନଙ୍କର, ସେ ପାଣି ଲାଲ ବାହାରୁଛି। ସେଥିଲାଗି ଆପଣମାନେ ଦୟାକରି ସରକାର ପାଖେ ଖବରଟା ପହଞ୍ଚେଇବେ, ଆମେ ଭଲ ପାଣି ପାଇପାରମୁ।
ଏ ତାର ଉପରେ କାହାକେ ଜଣେଇଛନ୍ କାଣା?
ଜଣେଇଛୁ ସାର୍।
କାହାକେ ଜଣେଇଛନ୍ କହନ୍ତୁ, ଆର୍ କାଣା କହିଛନ୍ ସେମାନେ?
ସରପଞ୍ଚକେ ଜଣେଇଛୁ, ସବୁବେଲେ ବ୍ଲକକେ ବି ଖବର ପହଞ୍ଚେଇଛନ୍। ଆମର ଆଜ୍ଞାମାନେ ବି ଯାଇଛନ୍ ନଲ୍ ପାଣି ଲାଗି ଅସୁବିଧା ଲାଗି, ସେ ପାଣି ଦେବା ଲୋକମାନକେ ବି କହି ଦେଖିଛନ୍, କିଏ ବି ନି ଶୁଣୁଛନ୍।
ଏବେ କାଣା?
ଆମର୍ ଗାଁ ପାଖେ କିଏ ବି ଖବର ନେଇ ଆସିପାରୁଛେ। ଆମେ ଯଉଛନ୍, ଆମର ଆଜ୍ଞାମାନେ ଯଉଛନ୍, ପଡ଼ା ଲୋକ ସବୁ ବାବୁ ଲୋକମାନେ ଯଉଛନ୍ ଖବର ପାଣି ଲାଗି, ନଳକୂଆ ଲାଗି। କେତେ ଥର ଯାଇ ଦେଖିଲେ ସେ ନଳକୂଆ ପାଣି ଆସବାର୍ ନାଇଁ କିଏ ବି ଖବର।
ଏବେ କାଣା ଦାବି ରଖିଛ ସରକାର ପାଖେ?
ସରକାର ଏଇ ପାଖେ ଭଲ ପାଣି ଦିଅନ୍ତୁ ଆଜ୍ଞା, ସେଥିଲାଗି ଆମେ ଦାବି କରୁଛୁ।
ଆପଣଙ୍କର ଡୁଙ୍ଗୁରିଗୁଡ଼ା ସମସ୍ୟା ବିଷୟରେ ତ ଆମେ ଆମର କାମୟାବ ଟିଭି ମାଧ୍ୟମରେ ଆମେ ଜାଣିବାକୁ ଏବେ ପାଉଛୁ। ନିଶ୍ଚିତ ଭାବେ ଆମର ଯେହେତୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ସବୁଠୁ ମୁଖ୍ୟ କାମ ହେଲା ଜନସାଧାରଣଙ୍କର ବିଭିନ୍ନ ମୌଳିକ ସୁବିଧା ଯୋଗାଇ ଦେବାଟା, ତେଣୁ ନିଶ୍ଚିତ ଭାବେ ଆମେ ଯାଇ ଆମର ଟିମ୍ ନିଜେ ଆମେ ମୁଁ ଏଇ ଯାଇ APO ଯାଇ ପରିଦର୍ଶନ କରିବୁ, କ'ଣ ସବୁ ସମସ୍ୟା ଅଛି ସେ ଉପରେ ଆମେ ଦେଖି ସାରିଲା ପରେ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ କରିକି ଶୀଘ୍ର ସେ ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନେବୁ।
ଆଉ ଗୋଟିଏ ସାର୍, ଆଉ ଗୋଟେ ମେଘାଜଳ ପ୍ରକଳ୍ପର କଥା ପଡ଼ୁଛି ଏଠି। ଆପଣଙ୍କର ପାଇପ୍ ପୋତା ଯାଇଛି, ହେଲେ ପାଣି ଆସୁନି। ଏ ଉପରେ ଆପଣ କ'ଣ?
ମୁଁ ସେ ବିଷୟରେ ଆମର RWSS JE ଅଛନ୍ତି, ତାଙ୍କର ସହିତ ମୁଁ ଆଲୋଚନା କରିବି ଏବଂ ଶୀଘ୍ର ଯେମିତି ତାଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ ସେ ଉପରେ ପଦକ୍ଷେପ ନେବା ପାଇଁ।
ଅଛି ଆଜ୍ଞା ଖଗେଶ୍ୱର ଦୀପ, ମୋର୍ ଘର ହଉଛେ ଡଙ୍ଗରିପଡ଼ା। ଡଙ୍ଗରିପଡ଼ାର ଲୋକ ଆମେ ଯେତେ ଅଛୁଁ, ଯେତେ ବି ଆମେ ଅଛୁଁ ଇନେ କମ୍ ସେ କମ୍ ବି 150 ଲୋକ, 150ରୁ ହଁ ପ୍ଲସ୍ ଅଛୁଁ ଆମେ, 150 ପ୍ଲସ୍ ଅଛୁଁ। ତ ଏତ୍କି ଦିନ ହେଲା ଇନେ ଆମର୍ ଡଙ୍ଗରିପଡ଼ାର ଲାଗି ପାଣିର୍ ବହୁତ ଅସୁବିଧା ହେଇଯାଉଛେ। ଖରା ଦିନ ହେଲେ ଆମକେ ଗାଧବାକେ ନି ମିଲବାର୍, ଖାଇବାକେ ନି ମିଲବାର୍। ଏତେ ସମସ୍ୟାରେ ଆମେ ଦିନ କଟଉଛୁଁ 4-6 ମାସ ଖଣ୍ଡେ ଆମେ। ମହା ମୁସ୍କିଲ କଥା। ଆମର୍ ପଡ଼ା 1966 ମସିହାତି ବସଲାଟେ। ଆମର୍ ବୁଆ ଦାଦି ବି ମରିଗଲେନେ, ସେମାନେ ପଡ଼ା ବସେଇ କରି ଆମେ ହଉଛୁଁ ତାକର୍ ପୁଅ ନାତିମାନେ। ତ ଆମେ ସେ ଆମର୍ ବୁଆ ଦାଦି ଦିନ ଠାନୁ ଆମେ ପାଣିର୍ ସୁବିଧା କରି ଦେଖୁଛୁଁ, ରାସ୍ତାଘାଟର ସୁବିଧା କରି ଦେଖୁଛୁଁ, କେନ୍ସି ଆଜ୍ଞା ବି ଡଙ୍ଗରି ପଡ଼ାକେ ଏକ ବୋଲି କରି ନେଇ ଦେଖବାର୍। ସେଥିର୍ ଲାଗି ଇଛନ୍ ପତେ ଆମେ ଇ ବି ଭାରତର ନାଗରିକ ଏ କି ନାଇଁ ସେ, କି ଇଣ୍ଡିଆର ଲୋକ ଏ କି ନାଇଁ ସେ, ତ ଆମେ କହି ଦେଖୁଛୁ, ଏଡ଼କି ବଡ଼ ବଡ଼ ନେତାମାନକେ ବି କହି ଦେଖୁଛୁ, ଆମର୍ ପଡ଼ାକେ ବେଲେ ବିଲକୁଲ ଏକ ବୋଲି ନେଇ ଦେଖବାର୍। ଆର୍ ଯେ କଥା କହିଲେ ବି ଆଜ୍ଞା BDOକେ କହିଲେ ବି ହଁ ଯିବା ବାବୁ, ଚେୟାରମ୍ୟାନ୍କେ କହିଲେ ବି ହଁ ହେବା ବାବୁ, ଆଉ ସରପଞ୍ଚକେ କହିଲେ ବି ହଁ ହେବା ବାବୁ, ଆର୍ ମେମ୍ବରକେ କହିଲେ ବି ହଁ ମୁଇଁ କହିଛେ କାଲ୍କେ ଯିବା, ଏନ୍ତା ଏନ୍ତା କରି ଆମକେ ବଢ଼େଇ ଦଉଛନ୍ ଆଜ୍ଞା। ଆର୍ କିଛି ସୁବିଧା ଆମର୍ ପଡ଼ାକେ ନାଇଁ ଦେବାର୍। ରାସ୍ତା ଗୁଟେକର୍ ଲାଗି ବି ଆମର୍ ପିଲା ଟୁକେଲ୍ ଦେଖନ 66 ମସିହା ଠାନୁ ଏ ଡଣେଇବସା ସ୍କୁଲକେ ପଢ଼ି ଯାଉଛନ୍ ଯେ ବର୍ଷା ଦିନେ କାଦ ଚିକଲତି ଚାଲି ଯାଏସନ୍, ବାଟେ ହିଟି ପଡ଼ସନ୍, ଡୋଲି ହିରେ ହିଟି ପଡ଼ଲେ, ଯେନ୍ ଛୁଆ ହିଟି ପଡ଼ଲା ସରଲି କରି ବେଲେ ଡୋଲିତି ପଡ଼ଲେ ପ୍ୟାଣ୍ଟ ସାର୍ଟ ଭିଜି ଯାଏସି, ବହି ପତର ଭିଜି ଯାଏସି ଯେ ସେ ଦିନେ ସେ ପିଲା ଆରୁ ପଢ଼ି ନି ଯେନେ, ସେ ଦିନ ଲାଗି ତାର୍ ପାଠ ମାରାଗଲା। କେଁଟା ପଢ଼ଲେ ସେଦିନେ ସେଇ କିଛିଟା ନି ଜାନେନେ। ଏମିତି ଅବସ୍ଥା ହେଇକରି ଆମର୍ ପଡ଼ା ଲୋକ୍ ଆମେ ଅଶିକ୍ଷିତ ହେଇକରି ବି ଅଛୁଁ, ଆଉ ପାଠ ପଢ଼ିଗଲେ ବି ଆମେ ସୁବିଧାରେ ଆମେ ପଢ଼ି ନି ପାରୁଛୁଁ କି ସୁବିଧାରେ ଯାଇ ନି ପାରୁଛୁଁ, ଆମର୍ ଛୁଆ ବି ଯାଇ ନି ପାରବାର୍ କି ଏତ୍କି ଦିନ ପତେ ଆମେ ସୁବିଧା ନି ପାଇ ପାରବାର୍ ଆଜ୍ଞା। ଇ କଥାର୍ ଲାଗି ଆମେ କହୁଛୁଁ ଯେ ଆମର୍ ପଡ଼ାର୍ ସୁବିଧା ଗୋଟେ କରବାକେ ପଡ଼ବା। ଯଦି ନେଇ କରବେ ବେଲେ ଏଇଟା ତ ଆପଣମାନକେ ଜଣାଉଛୁଁ ଆଉ କହୁଛୁଁ, ଆଗାମୀ ଦିନରେ ଆମେ ବ୍ଲକ ଘେରାଉ କରବାକେ ପଡ଼ବା, ଏତ୍କି ଆମେ ଚାହୁଁଛୁଁ।
ମୋ ନାଁ ହଉଛେ ପଦ୍ମନ ଜଗତ ଆଜ୍ଞା। ଯେ ଆମର୍ ରାସ୍ତାଘାଟ ନି ହେବା ଆଜ୍ଞା, ପାଏନ୍ ବି ଆସବାର୍ ନି, କିଛି ନି ଆଜ୍ଞା। ପାଏନ୍ ବି ଖାଲି ବାହାରି ଯାଉଛେ, ସେଥି ବି ନି ବାହାରବା, ଏଥି ବି ନି ବାହାରବାର୍ ଆଜ୍ଞା ବିଲକୁଲ। ଆର୍ ସେଥିର୍ ପାଏନ୍ ବି ଆସୁଥିଲା ଆଜ୍ଞା, ସେଥିର୍ ପାଏନ୍ ବି ନି ଆସବାର୍ ଆଜ୍ଞା। ସେଥିର୍ ନାରୀ ପାଏନ୍ ଲାଗି ବହୁତ ଗୁଲଗୁଲା ଆମେ ହେଇଯାଉଛୁଁ ଆଜ୍ଞା। ଆମକୁ ପାଣି ପୁଣି ଦରକାର, ରାସ୍ତା ଗୋଟେ ଦରକାର ଆଜ୍ଞା।
ତ ଏଟା କାହାକେ ଆପଣ ଜଣେଇଥିଲେ କି ନାଇଁ ପାଣିର?
ଆମେ ତ ସବୁକେ ଜଣାଉଥିଲୁ ଆଜ୍ଞା, BDOକେ ବି କହୁଥିଲୁ, ସରପଞ୍ଚ ବି କହୁଥିଲୁ, ସମସ୍ତେ ମେମ୍ବରକେ ବି ସବୁ ଯାଇକିରି କହୁଛୁଁ ଆଜ୍ଞା, ଆସ ଆସ ବୋଲିକି। ସେମାନେ ନେଇ ଏକା ଦେଖବାର୍ ନା ଆମ ବାଟକେ ଆଜ୍ଞା।
କାଣା କହୁଛନ୍ ସେମାନେ?
ଏବେ ହଏ ହଁ ବାବୁ, ହେବା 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 ବାବୁ, ଏସୁନି ହେଲେ ବି ପରୁକ ହେବା, ହେବାରେ ବାବୁ ହେବାରେ ବୋଲଛନ୍, ଆର୍ ନେଇ ଆସବାର୍ ନା, ଗଲେ ନେଇ ଆସବାର୍ ନା ଆଜ୍ଞା।
ଆରେ ମେଘା ପ୍ରୋଜେକ୍ଟ ଗୋଟେ ଥିଲା ଯେ ସେଟା କେନ୍ତା?
ସେଟା ଆସୁଥିଲା ପେନ୍ ଆଜ୍ଞା, କେନ୍ତା ହେଇଗଲା ସେ ପେନ୍ ବି ସେମାନେ କେନେ ମଲକେଇ ଦେଲେ କି କେନ୍ତା କଲେ ଯେ ସେ ପେନ୍ ବି ଆଗ ଭଲ ଦଉଥିଲେ, ଏବେ ପେନ୍ ନି ଆସବାର୍ ନା, 2 ମାସ 3 ମାସ ହେଲାନ ଆଜ୍ଞା, ସେ ପେନ୍ ବି ନି ଆସବାର୍ ଆଜ୍ଞା।
ଏବେ କାଣା କରବ ବାବା, ପାଣିର ଅସୁବିଧା ଅଛି?
ଏବେ ଆମକୁ ସେ ପାଏନ୍ ଯୋଗାଇ ଦିଅନ୍ ଆଜ୍ଞା, ନଳକୂଆଁ ବନେଇ ଦିଅନ୍, ସେ ପାଏନ୍ ବି ଆସୁ ଆଜ୍ଞା।
ନାଇଁ ହେଲେ କାଣା କରିବେ ବାବା, ଯଦି ନାଇଁ ଆସିଲେ ପାଏନ୍?
ଆମକୁ ଯେନ୍ତା କରି ବି ଆପଣ ଆଇଛନ୍, ଆମକୁ ସେ ନଳକୂଆଁ ଯୋଗାଇ ଦିଅନ୍, ଆର୍ ସେ ପାଣି ବି ଆସୁ, ରାସ୍ତାଘାଟ ବି ଭଲ୍ ହଉ।
ହଁ।
ଡଙ୍ଗରିପଡ଼ା।
ହଁ, ତମେ ବି ଯିବ।
ତ ମୁଇଁ ବି ଚାହୁଁଛେ ଯେ ପାଏନ୍, ଆମକେ ପାଏନ୍ ଲାଗି ବହୁତ ତକଲିଫ ପଡୁଛେ। ପଡ଼ାତି ଦୁଇଟା ନଲକୁଆଁ ଅଛି, ଦୁଇଟା ନଲକୁଆଁତି ଏକା ସେ ପାଏନ୍କେ ଖାଉଛୁଁ ଆର୍ ରହିଛୁଁ। ତ କେନ୍ ନଲକୁଆଁତି ଭଲ୍ ବାହାରଲେ, କେନ୍ତି ନି ବାହାରବାର୍, ଖରାପ ବାହାରୁଛେ। ତେଣୁ କରି ହେଥିର୍ ଲାଗି ଆମକେ ପାଏନ୍ ଦରକାର, ସୁବିଧା କରନ୍ ବୋଲିକରି ଆପଣମାନକେ ଜଣାଉଛୁ ଆମେ ବି। ହଇ।
ଯଦି ପାଣିର ଅସୁବିଧା ଏମିତି ଲାଗି ରହେ ବେଲେ ଆପଣ କାଣା କରିବେ? ପ୍ରଶାସନ ନାଇଁ ଶୁଣିଲା ବେଲେ କାଣା କରିବେ?
କାଣା କର୍ମୁ ଆଜ୍ଞା, ଯାହା ଅଫିସର ମାନେ ଆସିଲେ ଜଣାଇ ଦେଖମୁ, ତ ବି ନାଇଁ ହେଲେ ଯାଇକରି ଆମ ବ୍ଲକକେ ବି BDOକେ ବି କହିପାରମୁ, ଯାଇକରି ବ୍ଲକ ଏକା ଘେରେ କରିପାରମୁ।
ଆଜ୍ଞା, ତମର୍ ଲାଗି ପାଖେ ନେ ଆମେ ଜଣୁଛୁଁ, ପାଣି ନି କିଛି ନି। ତ ଏଡ଼େ ବଡ଼ ଖରା ନେ ଗୋଟେ ନଲ୍ ସାହି ମୁର୍ସା ନେ ଥିଲା ଯେ ସେ ନଲ୍ ଭାଙ୍ଗି ରୁସି ଗଲା।
ଗୋଟେ ନଲ୍ ଅଛି ଯେ ଆଜ୍ଞା, ଏତେ ଏଡ଼େ ପଡ଼ା ନେ ପିଲା ଛୁଆ କେତି ଗାଧମୁ, କାଏଁତି ଖାଏମୁ? ଦଁତ ମାନେ କଲା ହେଇଯାଉଛେ, ଗୋଡ଼ ହାତ ଦରଦ ଦଉଛେ, ଆଣ୍ଠୁ ମାନେ ଦରଦ ଦଉଛେ, ସେଥି ବି ପାନି ନି ବାହାରବାର୍ ଆର୍ ଘଣ୍ଟା ଘଣ୍ଟା ଜାଗବାର୍ ପଡୁଛେ। ଆରୁ ଆମକେ ସୁବିଧା କରବ ବୋଲି ଆପଣଙ୍କ ପାଖେ ଆମେ ଜଣଉଛୁ ଆଜ୍ଞା। ତ ଆମକେ ଭଲ୍ ପାଣି ଦିଅ। ରାସ୍ତା ନି, ଘାଟ ନି, ପାଣି ଆମେ କେନ୍ ଫାଲକେ ଆନି ଯିମୁ? ରାସ୍ତା ଥିଲେ ବି ଆମେ ପାଣି ଆନି ଯେତୁ, ରାସ୍ତା ବି ନି, ବସ୍ତି ଫାଲକେ ଯିବାକେ ରାସ୍ତା ବି ନି, କେନ୍ ବାଟକେ ବି ପାଣି ଆମକେ ଅସୁବିଧା କରି ଦେଇଛତ ସରକାର। ବାକି ଗାଁ ଗାଁକେ ବୋର୍ ମାନେ ଖୋଲିଛତ, ନଲ୍ ମାନେ ଦୁଇ ଲୋକକେ ଏକ ଲୋକକେ ଦିଆ ହଉଛେ ଆଜ୍ଞା। ଏଡ଼େ ପଡ଼ା ନେ ଆମେ 100 ଲୋକ ହେମୁ, ମାତ୍ର 100 ଲୋକକେ ଆମକେ ଗୋଟେ ନଲ୍ ତି ଆଜ୍ଞା। ଆପଣଙ୍କର ପାଖେ ନେ ଆମେ ତମକେ ଦାବି କରୁଛୁଁ, ଆପଣକେ ଆମେ ଜଣଉଛୁଁ, ତମେ ଆମକେ ପାଣିର ସୁବିଧା କର, ରାସ୍ତାର ସୁବିଧା କର, ଆର୍ ଆମେ କେନ୍ ରାସ୍ତା ବି ସୁବିଧା କର, ସବୁଥି ସୁବିଧା କର ଆଜ୍ଞା। ତମକେ ଆମେ ହେଥିର୍ କାଜେ ଆପଣକେ ଜଣଉଛୁ ଆଜ୍ଞା।
ଏ ତମର ଗାଁରେ କେତେ ଦିନ ହେଲାନି ସମସ୍ୟା ଅଛି ମା ପାଣିର?
ହେଲାନି ଆଜ୍ଞା, 6-7 ମାସ ହେଇଗଲା।
ଆମର ହେନ୍ତି ବୋଇଲେ ତ ଆଜ୍ଞା 5-10 ବର୍ଷ ହେଇଗଲା ନା ଆଜ୍ଞା। ଆମେ ସଲା ଆସ୍ନୁ, ଆଦେ ବୁଢ଼ୀ ହେଇ ଯାଉଛୁ, ପାଣି କେନ୍ ଦିନେ ହେଲେ ଆମକେ ସୁବିଧା ହଉଛେ କେଁ? ନଲ୍ ଗୋଟେ 2 ବର୍ଷେ ନା ହେଇଥିଲା ଯେ ଖନେ ଖନେ ବାହାରୁଥିଲା, ଏବେ ତ ଖରା ହେଇଗଲା ଯେ ପାଣି ବି ନି ବାହାରବାର୍ ନା ଆଜ୍ଞା। କେତେବେଲେ ବାହାରେ ବାଟକେ ନଲ୍ ଗୋଟେ ବନ୍ଦ ଗୋଟେ ଅଛେ, ସେ ବନ୍ଧକେ ଯାଉଛୁଁ, କେତେବେଲେ ବନ୍ଧର ପାଏନ୍ ଫୁଟେ ବି ବାଲ୍ଟିନ୍ ଗୋଟେ ଧରିକରି ଯାଉଛୁଁ ଆର୍ ଆନୁଛୁ ଯେ ଆମେ କଞ୍ଚା ଘଣ୍ଟା ବି କରୁଛେ ଆଜ୍ଞା। ଇ ଗୋଟେ ନଲ୍ ତି କାମ୍ ନି ଦଉଛେ ତମେ।
ଜଗତ, ମୁଇଁ ଦଣ୍ଡେଇ ବସାରନୁ କହୁଛି। ପଡ଼ା ଡଙ୍ଗରି ପଡ଼ା ଆଜ୍ଞା। ଆମର୍ ପଡ଼ାରେ 100 ଜଣ ଅଛୁ। ପାଣି ଅସୁବିଧା ହଉଛେ ଆଜ୍ଞା। ତିନିଟା ନଲ୍ ଅଛି ଆଜ୍ଞା, ଦୁଇଟା ନଲ୍ ପୁରା ଭସ୍କଲି ଗଲାନେ ଆଜ୍ଞା, ଗୋଟେ ନଲ୍ ନେ ଆଜ୍ଞା ପୁରା ଲଲୁହା ପାଣି ବାହାରୁଛେ। ସେ ପାଣିକେ ପୁଣି ଆଜ୍ଞା ଜଗି ଜଗି କରି ନଉଛୁ ଆର୍ ଆମେ ପାଣି ଖଉଛୁ। ସେ ପାଣି ପୁରା ଭାତ ପୁଣି ଲାଲ ଦିଶୁଛେ ଆଜ୍ଞା। ଗୋଡ଼ ହାତ ଦରଦ ଦଉଛେ, ଦାଁତ ଦରଦ ଦଉଛେ ଆଜ୍ଞା। ଆମକେ ଅସୁବିଧା ହେଇଯାଉଛେ ଆଜ୍ଞା। ଆମକେ ପାଣି ଅସୁବିଧା ଖାଲି ହଉଛେ, ପାଣି ଖାଲି ଆମକେ ଜଗାନ୍ତୁ। ଆର୍ ଇ ମେଘା ପ୍ରୋଜେକ୍ଟ ଗୋଟେ ପାଣି ଦେଇଥିଲା ଆଜ୍ଞା, କେନ୍ ଦିନେ ପାଇପ୍ ଗୋଟେ ଗୋଟେ ଲଗେଇଦେଲା ଆଜ୍ଞା, କେନ୍ ଦିନେ ପେନ୍ ନି ଦି କିଛି ନି, ଆସିକରି ଦେଖେଇ ହେଲା, ପଲେଇ ଗଲା। ଆମକେ ବେଶୀ ଅସୁବିଧା ହଉଛେ ଆଜ୍ଞା ପାଣି କାଜେ। ଆମକେ ପାଣି ଖାଲି ଜଗେଇ ଦିଅନ୍, ରାସ୍ତା ଜଗେଇ ଦିଅନ୍ ସାର୍। ଆପଣମାନକେ ଧନ୍ୟବାଦ ଦେମୁ ଆଜ୍ଞା। ଆମକେ ପାଣି ଖାଲି ଜଗେଇ ଦିଅନ୍, ବେଶୀ ଅସୁବିଧା ହଉଛେ। ଏବେ ବନ୍ଧକେ ଯାଉଛୁ ଆଜ୍ଞା, ଇ ଖରା ମାସେ ବନ୍ଧର ପାଣି ପୁଣି ଆମେ ଖାଇମୁ, ଗରିଆନି କରି ବନ୍ଧର ପାଣି ଖାଇମୁ, ଇଥିର୍ ପାଣି ପୁଣି ନି ବାହାରବାର ଆଜ୍ଞା।
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।